ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 28 ଅକ୍ଟୋବର, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶରେ ଲାଗୁ ହେଲା ଅନଲକ୍ 6ର ନୂଆ ନିୟମ। ଜାଣନ୍ତୁ କ'ଣ ସବୁ ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ସହିତ ଉଠା ଦୋକାନୀଙ୍କ ପାଇଁ ମିଳୁଛି 10,000 ଟଙ୍କା। ରାଜ୍ୟର ଏବଂ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ ଅନେକ ନୂଆ ନିୟମ ଏବଂ କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅନଲକ୍ 6 ଗାଇଡ଼ଲାଇନ୍ ଜାରି। ନଭେମ୍ବର 30 ପର୍ଯ୍ୟନ୍ତ ସାରା ଦେଶରେ ଅନଲକ୍ 6 ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଜାଣନ୍ତୁ ଅନଲକ୍ 6ରେ କ'ଣ ସବୁ ନିୟମ କୋହଳ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। କଟକଣା ସହିତ ଦେଶରେ ସପିଂ ମହଲ, ହୋଟେଲ, ରେସ୍ତୋରାଁ, ଧାର୍ମିକ ଅନୁଷ୍ଠାନ, ଜିମ୍, ସିନେମା ହଲ୍ ଖୋଲିପାରିବ। ରାଜ୍ୟମାନେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି କ୍ରମେ ଅନ୍ତର୍ଜାତୀୟ ବିମାନ ଉଡ଼ିପାରିବ। ଏଥିସହିତ ସୁଇମିଂ ପୁଲରେ ଖେଳାଳିମାନେ ଅଭ୍ୟାସ କରିପାରିବେ। ଦେଶରେ ସିନେମା ହଲ୍, ଥିଏଟର ଆଦି ଦର୍ଶକଙ୍କୁ ନେଇ ଖୋଲିପାରିବ। ସାମାଜିକ, ସାଂସ୍କୃତିକ, ମନୋରଞ୍ଜନ ଏବଂ ରାଜନୈତିକ ସମାବେଶରେ ଅତି ବେଶୀରେ 200 ଲୋକଙ୍କୁ ନେଇ ଆୟୋଜନ କରାଯାଇପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ କଟକଣା ବଳବତ୍ତର ରହିବ। ଏହା ବ୍ୟତୀତ ଅନ୍ୟ କୌଣସି ଅଞ୍ଚଳରେ କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ଭିତରେ ଚଳାଚଳ ନେଇ କୌଣସି ଅସୁବିଧା ରହିବ ନାହିଁ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଦେଶରେ ଅନଲକ୍ 6 ନିୟମ ଜାରି ହେଲା। ନମ୍ବର 2, ଛାତ୍ରବୃତ୍ତି ପୋର୍ଟାଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ସରକାରୀ ଛାତ୍ରବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ପୋର୍ଟାଲକୁ ବ୍ୟବହାର କରିବାର ଆବଶ୍ୟକତା ପଡ଼ିବ ନାହିଁ। ଗୋଟିଏ ପୋର୍ଟାଲ www.scholarship.odisha.gov.inରେ କ୍ଲିକ୍ କଲେ ଛାତ୍ରଛାତ୍ରୀମାନେ ବୃତ୍ତି ପାଇଁ ଆବେଦନ କରିପାରିବେ। 5ଟି କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଛଅଟି ବିଭାଗ ପକ୍ଷରୁ 21ଟି ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏହା ସହିତ www.sumang.odisha.gov.inରେ ଆବେଦନ କଲେ ଅନ୍ତର୍ଜାତୀୟ ବିବାହ କରିଥିବା ଯୋଗ୍ୟ ହିତାଧିକାରୀମାନେ 60 ଦିନ ମଧ୍ୟରେ 2.5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପାଇପାରିବେ। ଏହି ପୋର୍ଟାଲ ଉନ୍ମୋଚନ କରି ନବୀନ କହିଛନ୍ତି, ଅନ୍ତର୍ଜାତୀୟ ବିବାହ ଦ୍ୱାରା ସାମାଜିକ ଏକତା ବଢ଼ିବା ସହିତ ଜାତିଗତ ବାଛବିଚାର ହ୍ରାସ ପାଇବ। ନମ୍ବର 3, ଆସିବ ତୃତୀୟ ମହାମାରୀ ପ୍ୟାକେଜ। ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3 ନମ୍ବର ଆଣିବା ପାଇଁ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଅନୁସାରେ ସରକାର ଏହି ପ୍ୟାକେଜ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲାଭକୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏ ବୃଦ୍ଧି କରିପାରନ୍ତି। କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ଅବଧିକୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ଜୁନ୍ ମାସ ଯାଏ ଚାଲିବାକୁ ଥିବା ଏହି ଯୋଜନାକୁ ସରକାର ନଭେମ୍ବର ମାସ ଯାଏ ବଢ଼ାଇଥିଲେ। ତେବେ 3 ନମ୍ବର ପ୍ୟାକେଜ ଘୋଷଣା ହେଲେ ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ଲାଭକୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏ ବୃଦ୍ଧି କରିବା ପାଇଁ ସରକାର ବିଚାର କରୁଛନ୍ତି। ଏହି ଯୋଜନା ଅନୁସାରେ ସରକାର ଜଣେ ବ୍ୟକ୍ତିଙ୍କୁ ମାସକୁ 5 କିଲୋ ଚାଉଳ, ଗହମ ଏବଂ ଡାଲି ପ୍ରଦାନ କରୁଛନ୍ତି। ସରକାରଙ୍କ ଏହି ଯୋଜନା ଦ୍ୱାରା ଦେଶର 81 କୋଟି ଲୋକଙ୍କୁ ଲାଭ ମିଳୁଛି। ନମ୍ବର 4, ଏଣିକି ଜାମ୍ମୁ କାଶ୍ମୀରରେ କିଣିପାରିବେ ଜମି। ଦେଶର କୌଣସି ବି ଲୋକ ଜାମ୍ମୁ କାଶ୍ମୀରରେ କିଣିପାରିବେ ଜମି, ସେଠାରେ ଘରଦ୍ୱାର କରି ରହିପାରିବେ। ଗୃହ ମନ୍ତ୍ରାଳୟ ଦ୍ୱାରା ଏନେଇ ମଙ୍ଗଳବାର ଦିନ ଏକ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି। ହେଲେ ବର୍ତ୍ତମାନ ଚାଷ ଜମି ଉପରେ ଏହି ନିୟମ ଲାଗୁ କରାଯାଇପାରିବ ନାହିଁ ବୋଲି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି କି ଏହି ନିଷ୍ପତ୍ତି ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ ବଡ଼ ଲାଭଦାୟକ ହେବ। ଏହା ଫଳରେ ବାହାରୁ ଆସୁଥିବା ଶିଳ୍ପପତିମାନେ ଏଠାରେ ଶିଳ୍ପ ପ୍ରତିଷ୍ଠା କରିବାର ସୁଯୋଗ ପାଇପାରିବେ। ଶିଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର ମିଳିପାରିବା ସହିତ ଜାମ୍ମୁ କାଶ୍ମୀରର ଅର୍ଥନୀତିର ବିକାଶ ହୋଇପାରିବ। ହେଲେ ଚାଷ ଜମି କେବଳ ରାଜ୍ୟର ଲୋକମାନଙ୍କ ମଧ୍ୟରେ କିଣାବିକା ହୋଇପାରିବ। ଏହି ନିର୍ଦ୍ଦେଶନାମା ପରେ ବାହାର ରାଜ୍ୟର ଲୋକମାନେ ସେଠାରେ ଜମି କିଣିବା ସହିତ ବାଣିଜ୍ୟ କରିବାର ସୁଯୋଗ ପାଇପାରିବେ। ନମ୍ବର 5, ଦିଲ୍ଲୀପ ରାୟଙ୍କୁ ମିଳିଲା ଆଶ୍ୱସ୍ତି। କୋଲ ସ୍କାମରେ ଦିଲ୍ଲୀପ ରାୟଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 3 ବର୍ଷର ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବହୁଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଲ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସୋମବାର ଦିନ 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦଣ୍ଡାଦେଶ ହେବାର ଠିକ୍ ପରେ ପରେ ଦିଲ୍ଲୀପ ରାୟଙ୍କୁ ଜାମିନ ମିଳିଯାଇଥିଲା। ତେବେ ଏହି ଦଣ୍ଡାଦେଶକୁ ବର୍ତ୍ତମାନ ସସ୍ପେଣ୍ଡ କରିଛନ୍ତି ଦିଲ୍ଲୀ ହାଇକୋର୍ଟ।
ନମ୍ବର 6, ଏଣିକି ଷ୍ଟଣ୍ଟ କଲେ ଲାଗିବ 2 ଲକ୍ଷ ଟଙ୍କାର ଜରିମାନା। ଏବେ ବେଆଇନ ଭାବରେ ବାଇକ୍ ଷ୍ଟଣ୍ଟ କଲେ ଲାଗିବ ଭାରି ଜରିମାନା। ଗଣିବା ପାଇଁ ପଡ଼ିବ ମୋଟା ଆକାରରେ ଦଣ୍ଡ। ବାଙ୍ଗାଲୋର ଟ୍ରାଫିକ୍ ପୋଲିସ ଏପରି ବେଆଇନ ଷ୍ଟଣ୍ଟ କରୁଥିବା ବାଇକରଙ୍କ ଉପରେ ଲଗାଇବ 2 ଲକ୍ଷ ଟଙ୍କାର ଫାଇନ୍। ଏହା ସହିତ ଏପରି ଷ୍ଟଣ୍ଟ କରି ଧରାପଡ଼ିଲେ ପ୍ରଥମ ଥର ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ। ଦ୍ୱିତୀୟ ଥର ଧରାପଡ଼ିଲେ ଗଣିବା ପାଇଁ ପଡ଼ିବ 2 ଲକ୍ଷ ଟଙ୍କା। ନିକଟରେ ବାଙ୍ଗାଲୋର ପୋଲିସ 28 ଜଣ ବେଆଇନ ଭାବରେ ଷ୍ଟଣ୍ଟ କରୁଥିବା ଚାଳକଙ୍କୁ ଧରିଥିଲା। ସେମାନଙ୍କଠାରୁ 2 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଏହା ସହିତ ଜଣେ ଗ୍ୟାରେଜ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହା ସହିତ ଟ୍ରାଫିକ୍ ପୋଲିସ କହିଛି ଯେ ଯେଉଁ ଗାଡ଼ି 80 ଡିସିରୁ ଅଧିକ ସାଉଣ୍ଡ କରୁଛି, ସେହି ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରାଯାଉଛି। ନମ୍ବର 7, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ପାରସ ଗୁପ୍ତାଙ୍କୁ ଓଏଫ୍ଡିସି ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ଇସ୍ପାତ ଓ ଖଣି ସଚିବ ସୁରେନ୍ଦ୍ର କୁମାରଙ୍କୁ ଓଏମ୍ସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥି ଭାତନଙ୍କୁ କଟକ ନଗର ଉନ୍ନୟନ କର୍ତ୍ତୃପକ୍ଷ ସିଡିଏରେ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ନମ୍ବର 8, ପ୍ରଚାର ମଇଦାନକୁ ଆସିବେ ନବୀନ। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆଜି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ଉପନିର୍ବାଚନ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ତିନି ରାଜନୈତିକ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇ ଜୋରଦାର ପ୍ରଚାର ଚାଲିଛି। ନମ୍ବର 9, ବାଲେଶ୍ୱରରେ ପ୍ରତାପ ନନାଙ୍କୁ ଭୋଟରଙ୍କ ପ୍ରଶ୍ନ। ବାଲେଶ୍ୱର ସଦର ଉପନିର୍ବାଚନ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କଲେ ବାଲେଶ୍ୱର ଭୋଟର। କହିଲେ, 2019 ଭୋଟ ବେଳେ ମନ୍ତ୍ରୀ ଭୋଟ ମାଗିବା ପାଇଁ ଆସିଥିଲ, ଜିତିବା ପରେ ଦିଲ୍ଲୀ ଚାଲିଗଲ। ହେଲେ ଏଥର ଆଉ କାମ ଚଳିବ ନାହିଁ ମିଛ ପ୍ରତିଶ୍ରୁତି। ଜନତା ଭାବିଛନ୍ତି ନିଜେ ବାଛିବେ ନେତା। ସେପଟେ ଜନତାଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ସେ ସାରା ଦେଶର ମନ୍ତ୍ରୀ, କେବଳ ବାଲେଶ୍ୱରର ମନ୍ତ୍ରୀ ନୁହନ୍ତି। ତେଣୁ ସେ ସବୁବେଳେ ସବୁ ସ୍ଥିତିରେ ବାଲେଶ୍ୱରରେ ପହଞ୍ଚିବା ସମ୍ଭବପର ହେଉନାହିଁ। ତେବେ ବାଲେଶ୍ୱର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିବା ବେଣୁ ବାରିକଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସେ ସବୁ ପ୍ରାର୍ଥୀଙ୍କଠାରୁ ଅଧିକ ବୟସ୍କ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ପାଇଁ ଅଭିନେତ୍ରୀ ରାନୀ ପଣ୍ଡା ଓ ରାନୀ ପ୍ରିୟଦର୍ଶିନୀ ପ୍ରଚାର କରିଛନ୍ତି। ନମ୍ବର 10, ଆଜି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକ ଭସାଣି। କଟକ ଦୁର୍ଗାପୂଜା ଭସାଣି ଉତ୍ସବ ଆଜି ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କଟକଣା ମଧ୍ୟରେ ଆୟୋଜନ କରାଯିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଆଜି ଚାରୋଟି ପର୍ଯ୍ୟାୟରେ କଟକ ଦୁର୍ଗାପୂଜାର ସମସ୍ତ ମୂର୍ତ୍ତି ବିସର୍ଜନ ହେବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୂଜା କମିଟିମାନେ ଦିନ 10ଟାରୁ 12ଟା, 12ଟାରୁ 2ଟା, 2ଟାରୁ 4ଟା, 4ଟାରୁ 6ଟା ଚାରୋଟି ପର୍ଯ୍ୟାୟରେ ଆସି ମୂର୍ତ୍ତି ବିସର୍ଜନ କରିବେ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ 14ଟି କୃତ୍ରିମ ଜଳାଶୟ କରାଯାଇଛି, ଯେଉଁଠାରେ ମୂର୍ତ୍ତି ବିସର୍ଜନ କରାଯିବ। ନମ୍ବର 11, ମରାମତି ହେବ ଶ୍ରୀମନ୍ଦିରର 22 ପାହାଚ। ଶ୍ରୀମନ୍ଦିର 22 ପାହାଚ ମରାମତି ହେବ। ଏଏସ୍ଆଇର ଚାରିଜଣିଆ ଟିମ୍ ଏନେଇ ଅନୁଧ୍ୟାନ କରିଛନ୍ତି। ଚାରିଜଣିଆ ଟିମ୍ ଶ୍ରୀମନ୍ଦିରରେ ପହଞ୍ଚି ପ୍ରତିଟି ପାହାଚକୁ ମାପଚୁପ କରିଛନ୍ତି। ଏହାପରେ ପଥରଗୁଡ଼ିକୁ ଯାଞ୍ଚ କରାଯାଇଛି। ପଥର ଖରାପ ଥିଲେ ପଥର ବଦଳାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସେପଟେ ମହାଲକ୍ଷ୍ମୀ ମନ୍ଦିର ମରାମତି ନେଇ ଯାଞ୍ଚ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ମରାମତି କାମ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 12, ମୁମ୍ବାଇରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୋଇନ୍ଦା ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଭିଆଇପି ଅଞ୍ଚଳ ସହିତ ଭିଡ଼ ହେଉଥିବା ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Remote control microlight aircraft, air missile ଦ୍ୱାରା ଆକ୍ରମଣ ହୋଇପାରେ ବୋଲି ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମାସ ପାର୍ବଣ ଋତୁ ଚାଲୁଥିବାରୁ ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନଙ୍କର ଭିଡ଼ ହେଉଛି। ଏଭଳି ଭିଡ଼ ସ୍ଥାନମାନଙ୍କରେ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀମାନେ। ଏଥିପାଇଁ ସୁରକ୍ଷା ବିଭାଗ ତରଫରୁ ଡ୍ରୋନ୍ ଉଡ଼ାଇବା, ଲାଇଟ୍ ଏୟାରକ୍ରାଫ୍ଟ, ପାରାଗ୍ଲାଇଡିଂ ଉପରେ ରୋକ ଲଗାଇଛି ମୁମ୍ବାଇ ପୋଲିସ। ନମ୍ବର 13, ପୁରୁଷ କର୍ମଚାରୀଙ୍କୁ ମିଳିବ ଶିଶୁ ଯତ୍ନ ଛୁଟି। କେନ୍ଦ୍ର ଅଭିଯୋଗ ଓ ପେନ୍ସନ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବକ ସମସ୍ତ ସରକାରୀ ପୁରୁଷ କର୍ମଚାରୀମାନେ ବି ଶିଶୁ ଯତ୍ନ ପାଇଁ ଛୁଟି ନେଇପାରିବେ। ସେ କହିଛନ୍ତି କି ଏହି ଛୁଟି ପାଇଁ ପୁରୁଷମାନେ ମଧ୍ୟ ହକଦାର, କିନ୍ତୁ ଏ ନେଇ ମଧ୍ୟ କିଛି ସର୍ତ୍ତ ରଖାଯାଇଛି। ସର୍ତ୍ତ ମୁତାବକ ଏହି ଛୁଟି କେବଳ ସେହି ପୁରୁଷ କର୍ମଚାରୀମାନଙ୍କୁ ମିଳିବ, ଯେଉଁମାନେ ଏକାକୀ ଅଭିଭାବକ ଅଟନ୍ତି। ସେ କହିଛନ୍ତି କି ଏହି ସୁବିଧା ପାଇଁ ଅନେକ ଦିନରୁ ନିର୍ଦ୍ଦେଶନାମା ଜାରି କରାଯାଇ ସାରିଛି। ତେବେ ସରକାରଙ୍କ ତରଫରୁ ମୁଖ୍ୟତଃ ମହିଳାମାନଙ୍କୁ ଗର୍ଭଧାରଣ ସମୟ ଏବଂ ଶିଶୁ ଯତ୍ନ ପାଇଁ ପୂର୍ବରୁ ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଥିଲେ, ଯାହାଫଳରେ ମହିଳା ଜଣକ ଗର୍ଭଧାରଣର 6 ମାସ ପରେ ଓ ଶିଶୁ ଯତ୍ନ ହେବାର 3 ମାସ ଯାଏ ଛୁଟିରେ ରହିପାରିବେ।
କୌଣସି କାରଣରୁ ଯଦି ସରକାରୀ ଚାକିରି କରିଥିବା ପୁରୁଷ ଜଣକ ପିଲା ଯତ୍ନ ନେଉଛନ୍ତି, ତେବେ ସେମାନେ ମଧ୍ୟ ସରକାରୀ ଛୁଟି ପାଇପାରିବେ। ନମ୍ବର 14, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଲାଭାର୍ଥୀମାନଙ୍କୁ ଖବର ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ଠେଲା ଦୋକାନ ଚଳାଇ ନିଜ ଗୁଜୁରାଣ ମେଣ୍ଟାଉଥିବା ଲୋକମାନଙ୍କ ପାଇଁ ଖୁବ୍ ସହାୟକ ହେବ। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ରାସ୍ତା କଡ଼ରେ ଠେଲା ଲଗାଇ ଜିନିଷ ବିକ୍ରି କରୁଥିବା ଦୋକାନୀମାନଙ୍କୁ ଏହି ସ୍କିମ୍ରେ ଲାଭ ମିଳୁ ଏବଂ ପୁଣି ଥରେ ସେ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତୁ। ଏହି ସ୍କିମ୍ ଅନୁସାରେ ଠେଲା ଦୋକାନୀମାନଙ୍କୁ 10,000 ଟଙ୍କାର ଋଣ ଦିଆଯିବ। ଏହାଦ୍ୱାରା ସେମାନେ ପୁଣି ଥରେ ନିଜର ବ୍ୟବସାୟକୁ ଆରମ୍ଭ କରିପାରିବେ। ଏହି ଯୋଜନା ଜରିଆରେ ଠେଲା ଦୋକାନୀ, ଚା ପାନ ଦୋକାନୀ, ଲଣ୍ଡ୍ରିଂ ଦୋକାନୀ ସହିତ ଚା ଦୋକାନୀ, ଫଳ ଦୋକାନୀ ଏବଂ ପନିପରିବା ଦୋକାନୀ, ଏହା ସହିତ ବ୍ରେଡ୍ ଦୋକାନୀ, ଅଣ୍ଡା ଦୋକାନୀ, ଲୁଗା ଦୋକାନୀ, ହସ୍ତତନ୍ତ୍ର ଦୋକାନୀ ଏବଂ ବହି ଖାତା ଦୋକାନୀମାନେ ସାମିଲ ହୋଇପାରିବେ। ତେବେ ଏହି ସ୍କିମ୍ ପାଇଁ ଦୋକାନୀମାନଙ୍କୁ ସର୍ବପ୍ରଥମେ ସରକାରୀ ସ୍କିମ୍ର ଅଫିସିଆଲ ୱେବସାଇଟ୍ pmsevanidhi.mohua.gov.inକୁ ଯିବା ପାଇଁ ପଡ଼ିବ। ସେଠାରେ ଆବେଦନକାରୀଙ୍କୁ ଭ୍ୟୁ ଡାଉନଲୋଡ଼ ଫର୍ମ ଉପରେ କ୍ଲିକ୍ କରି ଏହାପରେ ସ୍କ୍ରିନ୍ରେ ଖୋଲିବା ଫର୍ମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏହାକୁ ଡାଉନଲୋଡ଼ କରିବା ପରେ ଏହାକୁ ଭରିବା ସହିତ ସମସ୍ତ ଜରୁରୀ କାଗଜପତ୍ର ଦେବା ପାଇଁ ପଡ଼ିବ। ଏହାପରେ ସରକାରଙ୍କ ଦ୍ୱାରା ଅଧିକୃତ ଅଫିସରେ ଜମା କରିବା ପାଇଁ ପଡ଼ିବ। ତେବେ ଏହି ଯୋଜନା ପ୍ରଥମେ ଉତ୍ତରପ୍ରଦେଶରୁ କାର୍ଯ୍ୟକାରୀ କରାଯାଇଛି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 1247 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2010 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 13 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 269 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରୁ 2010 ଜଣ ଆକ୍ରାନ୍ତ କାଲି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,68,115ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟରେ ପୁଣି ରାଜ୍ୟରେ ଗୋଟିଏ ଦିନରେ 1247 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 729 ଏବଂ ସ୍ଥାନୀୟ ଅଞ୍ଚଳରୁ 518 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,83,942କୁ ବୃଦ୍ଧି ପାଇଛି। ଏହା ସହିତ ରାଜ୍ୟରେ ପୁଣି ଆଉ 13 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1272ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 17, କେବିସିରେ ସ୍ଥାନ ପାଇଲା ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଟିଭି ଦୁନିଆର ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ କୌନ ବନେଗା କରୋଡ଼ପତିରେ ଓଡ଼ିଶାକୁ ନେଇ ଏକ ପ୍ରଶ୍ନ ପଚରାଯାଇଛି। ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳାକୁ ନେଇ ଏହି ପ୍ରଶ୍ନଟି ରହିଥିଲା। କେବିସି ହଟ୍ ସିଟ୍ରେ ଥିଲେ ଜଣେ ମହିଳା, ପ୍ରଶ୍ନ କରୁଥିଲେ ଅମିତାଭ ବଚ୍ଚନ। ପ୍ରଶ୍ନଟି ଥିଲା, ପଦ୍ମଶ୍ରୀ ସମ୍ମାନିତ କେଉଁ କଳାକାର ଫେବୃଆରୀ 2020ରେ ନମସ୍ତେ ଟ୍ରମ୍ପ ଆୟୋଜନ ହେବା ପୂର୍ବରୁ ତାଙ୍କୁ ସ୍ୱାଗତ ଜଣାଇ ବାଲୁକା କଳା ପ୍ରଦର୍ଶନ କରିଥିଲେ? ନମ୍ବର 17, ଭାରତ ଓ ଆମେରିକା ମଧ୍ୟରେ ବେକା ଚୁକ୍ତି। ଭାରତ ଓ ଆମେରିକା ମଧ୍ୟରେ 2+2 ଆଲୋଚନା ହୋଇଛି। ଦିଲ୍ଲୀର ହାଇଦ୍ରାବାଦ ହାଉସରେ ଚାଲିଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଉପସ୍ଥିତ ରହିଥିଲେ। ଏଠାରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ବୈଦେଶିକ ନୀତି ଉପରେ ଆଲୋଚନା ହୋଇଛି। ଏହି କଥାବାର୍ତ୍ତାରେ ମୁଖ୍ୟ ଫୋକସ୍ ରହିଥିଲା ଦୁଇ ଦେଶ ମଧ୍ୟରେ Basic Exchange and Cooperation Agreement ଅର୍ଥାତ୍ ବେକା ଚୁକ୍ତି ହସ୍ତାକ୍ଷର। ତେବେ ଭାରତର ସାର୍ବଭୌମତ୍ୱ ରକ୍ଷା କରାଯିବା ପ୍ରୟାସକୁ ଆମେରିକା ସମର୍ଥନ ଜଣାଇଛି। ଗଲୱାନ ଘାଟିରେ ଶହୀଦ ହୋଇଥିବା ଯବାନଙ୍କ ବଳିଦାନକୁ ସମ୍ମାନ ଜଣାଇଛନ୍ତି ଆମେରିକାର ବୈଦେଶିକ ସଚିବ। ସୀମାରେ ଦେଖାଦେଇଥିବା ଉତ୍ତେଜନା ଓ ଏହାକୁ ହ୍ରାସ କରିବା ପାଇଁ ଭାରତର ପ୍ରୟାସକୁ ସମର୍ଥନ ଜଣାଇବା ସହିତ ଭାରତ ପ୍ରତି ଆମେରିକାର ଅକୁଣ୍ଠିତ ସମର୍ଥନ ଥିବା କହିଛନ୍ତି ଆମେରିକାର ବୈଦେଶିକ ସଚିବ। ନମ୍ବର 18, ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 16ଟି ଜିଲ୍ଲାର 71ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ତେବେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟରେ 1066 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ପର୍ଯ୍ୟାୟରେ 2 କୋଟି 14 ଲକ୍ଷରୁ ଅଧିକ ମତଦାତା ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ନମ୍ବର 19, ଲଦାଖ ନିର୍ବାଚନ, ବିଜେପି 15 ଆସନରେ ବିଜୟ। ଲଦାଖ ଅଟୋନମସ୍ ହିଲ୍ ଡେଭଲପମେଣ୍ଟ କାଉନସିଲ୍ ନିର୍ବାଚନର ଫଳାଫଳ ଆସିଛି। ନିର୍ବାଚନରେ ବିଜେପି ବହୁମତ ହାସଲ କରିଛି। 26ଟି ନିର୍ବାଚନ ମଣ୍ଡଳୀରୁ 15ଟି ଆସନରେ ବିଜେପି ବାଜିମାତ କରିଛି। ସେହିପରି କଂଗ୍ରେସ ଏହି ଆସନରେ ପଛରେ ରହିଛି। ମାତ୍ର 9ଟି ଆସନରେ କଂଗ୍ରେସକୁ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି।
ନମ୍ବର 20, ପାକିସ୍ତାନରେ ବିସ୍ଫୋରଣ, 9 ଜଣଙ୍କର ମୃତ୍ୟୁ। ପାକିସ୍ତାନର ପେଶାୱାରରେ ବମ୍ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 70 ଜଣରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ କ'ଣ ବର୍ତ୍ତମାନ ଜଣାପଡ଼ିନାହିଁ। ଆହତମାନଙ୍କୁ ଲେଡି ରେଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାର ମୁଖପାତ୍ର ଅହମ୍ମଦ ଆସାମୀ କହିଛନ୍ତି କି 70 ଜଣ ଆହତମାନଙ୍କୁ ଏଠାରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଅଛନ୍ତି ଏବଂ ଏହି ଶିଶୁମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ନମ୍ବର 21, 1555 ଟଙ୍କା ଇଏମ୍ଆଇରେ ଆଣନ୍ତୁ ବାଇକ୍। ଭାରତର ସବୁଠାରୁ ଅଧିକ ମାଇଲେଜ୍ ଦେଉଥିବା ବାଇକ୍ ଟିଭିଏସ୍ ସ୍ପୋର୍ଟସ୍। ଏହି ବାଇକ୍ ଲିଟର ପିଛା 110 କିଲୋମିଟର ମାଇଲେଜ୍ ଦେଇଥାଏ। ଏବେ ଫେଷ୍ଟିଭ୍ ସିଜନରେ କମ୍ପାନୀ ଏହି ବାଇକ୍ରେ ଶାନଦାର ଅଫର୍ ଦେଉଛି। ଯଦି ଆପଣ ଏହି ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ମାତ୍ର 11,111 ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ। ଏହା ସହିତ ବର୍ତ୍ତମାନ 100% ଲୋନ୍ର ସୁବିଧା ରହିଛି ଏବଂ 1555 ଟଙ୍କା ମାସିକ ଇଏମ୍ଆଇର ବିକଳ୍ପ ରହିଛି। ବର୍ତ୍ତମାନ ଟିଭିଏସ୍ ସ୍ପୋର୍ଟସର କିକ୍ ଷ୍ଟାର୍ଟ ଭେରିଆଣ୍ଟର ମୂଲ୍ୟ ରହୁଛି 54,850 ଟଙ୍କା। ଏହା ସହିତ ସେଲ୍ଫ ଷ୍ଟାର୍ଟ ଭେରିଆଣ୍ଟର ମୂଲ୍ୟ ରହିଛି 61,525 ଟଙ୍କା। ନମ୍ବର 22, ଆଇପିଏଲ୍ 2020 ଖବର। କାଲିର ଆଇପିଏଲ୍ ମ୍ୟାଚ୍ରେ ଫେଲ୍ ମାରିଲା ଦିଲ୍ଲୀ ବ୍ୟାଟ୍ସମ୍ୟାନ୍, 88 ରନ୍ରେ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀ କ୍ୟାପିଟାଲ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ କାଲି 88 ରନ୍ରେ ବିଜୟୀ ହୋଇଛି ହାଇଦ୍ରାବାଦ। 220 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଦିଲ୍ଲୀ ନିର୍ଦ୍ଧାରିତ 19 ଓଭରରେ 131 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ହାଇଦ୍ରାବାଦ ପ୍ଲେ ଅଫ୍ ଖେଳିବା ଆଶା ବର୍ତ୍ତମାନ ଉଜ୍ଜୀବିତ ରଖିଛି। ତେବେ ହାଇଦ୍ରାବାଦ ପକ୍ଷରୁ ୱାର୍ଣ୍ଣର ମାତ୍ର 34 ବଲ୍ରେ 8ଟି ଚୌକା, 2ଟି ଛକା ସହିତ 66 ରନ୍ ଏବଂ ଶାହା 78 ରନ୍। ଶାହା ମାରିଥିଲେ 45 ବଲ୍ରେ 12ଟି ଚୌକା ଏବଂ 2ଟି ଛକା।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।